ଦେଶୀ ବୋମ ଭିଡୁଥିବା ବେଳେ ବିସ୍ଫୋରଣ। ରାୟଗଡ଼ା ସହର କାପୁସାହିରେ ଆଜି ଭୋର ପ୍ରାୟ 3ଟା ସମୟରେ ଏକ ଭୟଙ୍କର ବୋମ ବିସ୍ଫୋରଣ ଘଟିଛି। ସୂଚନା ଅନୁଯାୟୀ, କାପୁସାହିରେ ଏକ ଘର ସାମ୍ନାରେ 3 ଜଣ ନାବାଳକ ଶିଶୁ ଓ 2 ଜଣ ପ୍ରାପ୍ତବୟସ୍କ ବ୍ୟକ୍ତି ଦେଶୀ ବୋମ ଭିଡୁଥିବା ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ସମୟରେ 5 ଜଣ ଗୁରୁତର ଆହତ ହୋଇଥିଲେ। ପୀଡ଼ିତ ଜଣଙ୍କ ହାତର ଆଙ୍ଗୁଠି ଓ ଅନ୍ୟ ଜଣଙ୍କ ମୁହଁ ବାରଷ୍ଟ ହୋଇ ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ 5 ଜଣ ମଧ୍ୟରୁ ଗୁରୁତର ଅବସ୍ଥାରେ ଥିବା 3 ଜଣ ବ୍ୟକ୍ତିମାନେ ହେଲେ ଜି ନିଖିଲ, ଡି ଶଙ୍କର, କେ ୟୋଗୀ ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ। ବିସ୍ଫୋରଣ ତୀବ୍ରତା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳ ନିକଟରେ ଥିବା ଗୋଟିଏ ଅଟୋ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି। ପରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ବିଶାଖାପଟନମ ମେଡିକାଲ ରେଫର କରାଯାଇଛି। ସେଥିସହ ଏକ ଘରର ମୁଖ୍ୟ ଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ବୋମ୍ ଓ ବାଣ କାହିଁକି ଭିଡ଼ାଯାଉଥିବା ଏବଂ କେଉଁ ଉଦ୍ଦେଶ୍ୟରେ ତିଆରି କରାଯାଉଥିଲା, ସେ ନେଇ ପୋଲିସ ପକ୍ଷରୁ ଗଭୀର ତଦନ୍ତ ଚାଲିଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା, ମୁଁ କାପୁ ଷ୍ଟ୍ରିଟ୍ର ଝିଅ କହୁଛି। କାଲି ରାତିରେ 3ଟା 3ଟା ଅଧେ ଟାଇମ୍ରେ ବମ୍ ଫାଟିଲା। ତ ଆମେ ଭାବିଛୁ କି ପୋଙ୍ଗଲ ଫେଷ୍ଟିଭାଲ ଚାଲୁଛି ତ ଏ ପିଲାମାନେ ସରଦା କ'ଣ କ'ଣ ବୋଲି ଛାଡ଼ି ଦେଇଛୁ ସିନା, ଏତେ ଇଏ କ'ଣ ମାନେ ଏତେ ଇଏ ହେଇଛି ବୋଲି କିଛି ଜାଣିନୁ ଆଜ୍ଞା। ସକାଳେ ଉଠିକି ଦେଖିଲାକୁ କବାଟ ଫବାଟ ସବୁ ଭାଙ୍ଗିକି ଅଛି ଆଜ୍ଞା। ପୁରା ଆମ ଘର କବାଟ ଝରକା ସବୁ ଭାଙ୍ଗି ଯାଇଛି ଆଜ୍ଞା। ଫୁଲ୍। 4 ଜଣ ଅଛନ୍ତି ବୋଲି କହୁଛନ୍ତି ଆଜ୍ଞା। ସାହି ପିଲାମାନେ 4 ଜଣ ଥିଲେ, ଏବେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ଭାଇଜାଗରେ ବୋଲି କହୁଛନ୍ତି। ହଁ, ଏତିକି ଆଗା ଜାଣିଛି ଆଜ୍ଞା। ଅଟୋ ସେଠି ଥିଲା ଆଜ୍ଞା, ଆମ ଘର ପାଖ ସାଇଡ଼୍ରେ। ସେ ଅଟୋ ବି କ'ଣ ହେଇଛି ବୋଲି ତାଙ୍କୁ କହୁଥିଲେ ଆଜ୍ଞା।
କିଛି ନାହିଁ, ରାତି 3:30 ବେଳକୁ ଏଠି ଗୋଟେ ବ୍ଲାଷ୍ଟ ସାଉଣ୍ଡ ହେଲା। ଉଠିକି ଆସିଲୁ। ଆସିଲା ବେଳକୁ ଆମ ଅଟୋ ଅଛି ତ ଏଠି, ଦେଖିଲୁ ଯେ ଅଟୋ ଗୋଟେ ପୁରା ଆମର ଅଟୋଟା ପୁରା ବ୍ଲାଷ୍ଟ ହେଇଯାଇଛି ଆଗ ପସନ୍ଦ ପୁରା। ସେତିକା ଏଠି କିଏ ଭିଡ଼ୁଥିଲେ କ'ଣ କି ବମ୍ ଫମ୍ ଭିଡ଼ୁଥିଲେ ଜାଣିନୁ ସେ ବିଷୟରେ। ଭିଡ଼ୁଥିଲେ ପୁରା, ସେଟା ବ୍ଲାଷ୍ଟ ହେଇକି ହେଇଯାଇଛି। ଏଇଟା 3:30 ବେଳକୁ ଜାଣିଲେ। ହଁ, ତ 4ଟା ପିଲା ହେଇଛନ୍ତି, ତିନିଟା ଦୁଇଟା ଛୋଟ ପିଲା ଅଛନ୍ତି, ଆଉ ଗୋଟେ ବଡ଼ ପିଲା ଗୋଟେ ଅଛି। ହଁ, ତ ସେତିକି ହେଲେ ବୟସ ଜଣେ ପଢୁଛି ସିକ୍ସ କ୍ଲାସ୍ ପଢୁଛି, ଆଉ ଜଣେ ସେଭେନ୍ଥ କ୍ଲାସ୍ ପଢୁଛି, ଆଉ ଜଣେ 10th class. ଆଉ ତାଙ୍କ ବିଶାଖାପାଟଣା ରିକଭରି ହେଲେଣି, ତାଙ୍କେ ବିଶାଖାପାଟଣାରେ ଅଛନ୍ତି, ଭଲ ଅଛି ବୋଲି ଶୁଣୁଥିଲି। ଆଉ ତା ବିଷୟରେ କିଛି ଜାଣିନଥିଲି। ଇଞ୍ଜୁରି ଟିକେ ବେଶୀ ହେଇଛି ନା କିଛି ଜାଣିନି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।